ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ସେପ୍ଟେମ୍ବର 30 ଗୁରୁବାର। ମୁଁ ବିଶ୍ୱଜିତ ଆପଣଙ୍କୁ ନ୍ୟୁଜ୍ ଅଫ୍ ଓଡ଼ିଶା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଭିଡ଼ିଓଟି ଶେଷ ଯାଏଁ ଦେଖିବା ସହ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ସକାଳର ଖବର ଉପରେ ନଜର ପକାଇବା। ଓଡ଼ିଶା ଶିଖାଇଲା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ରଣକୌଶଳ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଜାତୀୟ ସ୍ତରରେ ସର୍ବୋତ୍କୃଷ୍ଟ ମଡେଲ ଭାବରେ ପ୍ରମାଣିତ ହୋଇଛି। ଓଡ଼ିଶା ମଡେଲ ବିଷୟରେ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଶାସନିକ ଏକାଡେମୀ ତରଫରୁ 3 ଦିନିଆ ତାଲିମ କାର୍ଯ୍ୟ ଆରମ୍ଭ ହୋଇଛି। ଛତିଶଗଡ଼, ପଶ୍ଚିମବଙ୍ଗ, ଗୁଜୁରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର ଆଦି 9 ରାଜ୍ୟ ଓ 4 କେନ୍ଦ୍ରଶାସିତ ଅଞ୍ଚଳର 22 ଜଣ ପ୍ରଶାସନିକ ଅଧିକାରୀ ଯୋଗ ଦେଇଛନ୍ତି। ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। ଏଥିରେ 49,279 ଜଣଙ୍କୁ ପରୀକ୍ଷାରେ ର୍ୟାଙ୍କ ମିଳିଛି। କରୋନା ମହାମାରୀ ଭିତରେ ଏଥର ପରୀକ୍ଷା ଦେଇଥିଲେ 49,360 ଜଣ ଛାତ୍ରଛାତ୍ରୀ। ବିଟେକ୍ରେ ପୀୟୁଷ ଚନ୍ଦୁକା ଟପର ହୋଇଥିବା ବେଳେ ବି ଫାର୍ମାରେ ଲକ୍ଷ୍ମୀପ୍ରିୟା ସେନାପତି ଏବଂ ଏମ୍ବିଏରେ ଆଶୁତୋଷ ରଥ ଟପର ହୋଇଛନ୍ତି। ସେହିପରି ଏମ୍ସିଏରେ ନିଶିକାନ୍ତ ପରିଡ଼ା ଓ ଏମ୍ ଫାର୍ମାରେ କେ ସଞ୍ଜନା ସୁବୁଦ୍ଧି ଟପର ହୋଇଛନ୍ତି। ଆସୁଛି ବଡ଼ ବର୍ଷା। 2 ଦିନ ଭିତରେ ଆରବ ସାଗରରେ ସୃଷ୍ଟି ହୋଇପାରେ ସାମୁଦ୍ରିକ ବାତ୍ୟା ଶାହିନ। ବାତ୍ୟା ଗୁଲାବର ଚିହ୍ନ ଏଯାଏଁ ଲିଭିନଥିବା ବେଳେ ଏବେ ସାମୁଦ୍ରିକ ବାତ୍ୟା ଶାହିନକୁ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆସନ୍ତା ଅକ୍ଟୋବର 1 ତାରିଖ ସୁଦ୍ଧା ଆରବ ସାଗରରେ ସାମୁଦ୍ରିକ ବାତ୍ୟା ଶାହିନ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଫଳରେ ଦେଶର ବିଭିନ୍ନ ଅଞ୍ଚଳରେ ବ୍ୟାପକ ଓ ଭୀଷଣ ବର୍ଷା ହେବ। ମୁଣ୍ଡୁଳି ବୋଟ୍ ଟ୍ରାଜେଡିର ଚାଲିଛି ତଦନ୍ତ। କେଉଁଠି ରହିଲା ତ୍ରୁଟି ଖୁବ୍ ଶୀଘ୍ର ଜଣାପଡ଼ିବ। ମୁଣ୍ଡୁଳି ବ୍ୟାରେଜରେ ପ୍ରଖର ପାଣି ସୁଅରେ ଫସି ରହିଥିବା ଦନ୍ତା ହାତୀକୁ ଉଦ୍ଧାର କରିବାକୁ ଯାଇ ପ୍ରାଣ ହରାଇଥିଲେ ସାମ୍ବାଦିକ ଅରିନ୍ଦମ ଦାସ ଓ ଜଣେ ଓଡ୍ରାଫ୍ କର୍ମଚାରୀ। ଏହି ଅପଘଟଣର ଠିକ୍ ଗୋଟିଏ ଦିନ ପରେ ଜୋବ୍ରା ବ୍ୟାରେଜ ନିକଟରୁ ହାତୀର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଥିଲା। ତେବେ ଆଜି ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି ପିସିଏଫ୍ ଶଶୀପାଲ। ସେ କହିଛନ୍ତି ଯେ ବର୍ତ୍ତମାନ ଏହି ମାମଲାର ତଦନ୍ତ ଜାରି ରହିଛି। ଲଟେରୀ ଜରିଆରେ ମଦ ଦୋକାନ ଲାଇସେନ୍ସ ବ୍ୟବସ୍ଥାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। ମଦ ଦୋକାନ ଲାଇସେନ୍ସ ପ୍ରଦାନ ସମ୍ପର୍କିତ ସରକାରୀ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦାୟର ମାମଲାଗୁଡ଼ିକୁ ହାଇକୋର୍ଟ ଖାରଜ କରିଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରନ ଓ ଜଷ୍ଟିସ୍ ବିପି ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏ ସମ୍ପର୍କିତ ପ୍ରାୟ 30ଟି ମାମଲାର ଏକତ୍ର ଶୁଣାଣି କରି ଗତ ଅଗଷ୍ଟ 9ରେ ରାୟ ସଂରକ୍ଷିତ ରଖିଥିଲେ। ପିପିଲି ଭୋଟ ଗ୍ରହଣ, 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ପିପିଲି ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। କୋଭିଡ କଟକଣାରେ ମତଦାନ ହେବାକୁ ଥିବାରୁ ବୁଥକୁ ସାନିଟାଇଜ କରାଯାଇଛି। ଅତି ସମ୍ବେଦନଶୀଳ ବୁଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଏସ୍ଏଫ୍ ମୁତୟନ ହେବା ସହ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଏସ୍ପି। ଏପଟେ ଭୋଟ ଗ୍ରହଣ ପୂର୍ବରୁ ପିପିଲିରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଆସନ୍ତା ମାସ 4 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗଜପତି ଗସ୍ତ, 8ରେ ଯିବେ ମୟୂରଭଞ୍ଜ। ଆସନ୍ତା ମାସ 4 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲା ଗସ୍ତ କରିବେ। ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବା ସହ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଗଜପତି ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରରେ 6ଟି ସ୍ଥାନରେ ହେବ ଇ-ଯାନ ଚାର୍ଜିଂ ଷ୍ଟେସନ। ରାଜଧାନୀରେ ଇ-ଯାନ ଭିତ୍ତିଭୂମି ସୁଦୃଢ଼ ହେବାକୁ ଯାଉଛି। ନିକଟ ଭବିଷ୍ୟତରେ ଇ-ବସ୍ ଚଳାଚଳ କରିବାକୁ ଥିବାରୁ ବିଏମ୍ସି ପକ୍ଷରୁ ପ୍ରମୁଖ ଜାଗାଗୁଡ଼ିକରେ ଇ-ଯାନ ଚାର୍ଜିଂ ଷ୍ଟେସନ ସ୍ଥାପନ ହେବାକୁ ଯାଉଛି। ଏନେଇ ଆଜି ବିଏମ୍ସି କମିଶନର ସଞ୍ଜୟ ସିଂଙ୍କ ଅଧ୍ୟକ୍ଷତାରେ ଏକ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ମମତା ଓ ବିଜେପି ପ୍ରାର୍ଥୀ ପ୍ରିୟଙ୍କାଙ୍କ ମଧ୍ୟରେ ଲଢ଼େଇ, ବୁଥ୍ ବାହାରେ ଲାଗିଲା 144 ଧାରା। ଆଜି ଦେଶର ବିଭିନ୍ନ ରାଜ୍ୟରେ ଅନେକ ବିଧାନସଭା ଆସନରେ ହେବାକୁ ଯାଉଛି ଉପନିର୍ବାଚନ। ଭୋଟିଂ ପାଇଁ ପ୍ରସ୍ତୁତି ଶେଷ ହୋଇସାରିଛି। ହେଲେ ସଭିଙ୍କ ନଜର ରହିଛି ପଶ୍ଚିମବଙ୍ଗର ଭବାନୀପୁର ବିଧାନସଭା ଆସନ ଉପରେ। କାରଣ ଏଠାରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରେୱାଲଙ୍କ ମଧ୍ୟରେ ହାଇ ଭୋଲ୍ଟେଜ ମୁକାବିଲା ହେଉଛି। ଏହି କ୍ଷେତ୍ରର ସୁରକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧରାପଡ଼ିଲା ପାକିସ୍ତାନର ହୀନ ଚକ୍ରାନ୍ତ, ମୁଖା ଖୋଲିଦେଲା ଗିରଫ ଆତଙ୍କୀ। ଭାରତରେ ଆତଙ୍କୀ ହମଲାର ଯୋଜନା କରିଥିଲା ଇସଲାମାବାଦ। ଆତଙ୍କବାଦୀକୁ ପ୍ରଶିକ୍ଷଣ ଦେଉଛି ପାକିସ୍ତାନ ସେନା। ଏସବୁ କଥା କହିଛି ଉରିରୁ ଗିରଫ ହୋଇଥିବା ଆତଙ୍କବାଦୀ। ଭାରତରେ ଆତଙ୍କୀ ହମଲା ପାଇଁ ସ୍ଥାନ ଚୂଡ଼ାନ୍ତ କରିଥିଲା ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ଜାମ୍ମୁ କାଶ୍ମୀରରୁ ଗିରଫ ଆତଙ୍କୀ ବାବର ଅଲି ଏନେଇ ସ୍ୱୀକାର କରିଛି। ଗତକାଲି ଜାମ୍ମୁ କାଶ୍ମୀରର ଉରି ସେକ୍ଟରରୁ ଗିରଫ ଆତଙ୍କବାଦୀ ବାବର ଆଜି କ୍ୟାମେରା ଆଗରେ ପାକିସ୍ତାନର ହୀନ ଚକ୍ରାନ୍ତର ପର୍ଦ୍ଦାଫାଶ କରିଛି। ଅମିତ ଶାହଙ୍କ ଘରେ କ୍ୟାପ୍ଟେନ ଅମରିନ୍ଦର ସିଂ, ବିଜେପିରେ ଯୋଗ ଦେଇ କୃଷିମନ୍ତ୍ରୀ ହେବା ନେଇ ଚର୍ଚ୍ଚା।
ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା କ୍ୟାପ୍ଟେନ୍ ଅମରିନ୍ଦର ସିଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ତାଙ୍କ ଘରେ ଭେଟିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସେ ବିଜେପିରେ ଯୋଗ ଦେଇପାରନ୍ତି ବୋଲି କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଏହି ସାକ୍ଷାତ ରାଜନୈତିକ ମହଲରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଅନ୍ୟପଟେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ବିଜେପିରେ ଯୋଗ ଦେଲେ ତାଙ୍କୁ ମୋଦି କ୍ୟାବିନେଟରେ ସାମିଲ କରାଯିବା ସହ କୃଷି ମନ୍ତ୍ରାଳୟ ଦାୟିତ୍ୱ ଦିଆଯିବାକୁ ନେଇ ଚର୍ଚ୍ଚା ହେଉଛି। ଏଣିକି ମଧ୍ୟାହ୍ନ ଭୋଜନ ଯୋଜନା ହେବ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଇପିଏଲ୍ 2021, ମୁମ୍ବାଇକୁ ହରାଇଲା କୋଲକାତା। ଆଇପିଏଲ୍ 2021ର 34ତମ ମ୍ୟାଚ୍ରେ ମୁମ୍ବାଇକୁ 7 ୱିକେଟରେ ପରାସ୍ତ କରିଛି କୋଲକାତା। ମୁମ୍ବାଇ ପ୍ରଥମ ପାଳିରେ 20 ଓଭରରେ 6 ୱିକେଟ୍ ହରାଇ 155 ରନ୍ କରିଥିଲା। ଅନ୍ୟପଟେ କୋଲକାତା 15 ଓଭରରେ 3 ୱିକେଟ୍ ହରାଇ 159 ରନ୍ କରି ଏହି ମ୍ୟାଚ୍କୁ ସହଜରେ ଜିତି ନେଇଛି। ଆଇପିଏଲ୍ରେ ସାମିଲ ହେବାକୁ ଯାଉଛି ଦୁଇଟି ନୂଆ ଟିମ୍। ଅକ୍ଟୋବର 25ରେ ହେବ ନୂଆ ଟିମ୍ର ଘୋଷଣା। ବର୍ତ୍ତମାନ ଆଇପିଏଲ୍ରେ ଆଠଟି ଦଳ ରହିଥିବା ବେଳେ ଆଉ ଦୁଇଟି ନୂଆ ଦଳ ସାମିଲ ହେବା ପରେ 10ଟି ଟିମ୍ ଆଇପିଏଲ୍ ଟ୍ରଫି ପାଇଁ ଲଢ଼େଇ କରିବେ। ତେବେ ଅହମ୍ମଦାବାଦ, ଲକ୍ଷ୍ନୌ କିମ୍ବା ପୁନେ ଭଳି ଟିମ୍ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।